ପୁରା ତଳୁ ଗୋଳା, ସବୁ ଗୋଳେଇକିରି ଇଏ କର। ଆମ ଭେଡ଼ାକୁ ଏ ରାସ୍ତାଟି ଯାଇଛି, ବହୁତ ଦୂର ବାଟ ଯାଇଛି, ସବୁ ଗଛ ଲଗା ହେଉଛି। ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ଇନ୍ଦୁ ପୂର୍ଣ୍ଣିମା, ଭାଗବତ ଗୋସାଇଙ୍କର ଆଜି ଜନ୍ମ। ସାଡ଼େ ଆଜି ଭାଗବତ ଗୋସାଇଙ୍କ ପୀଠରେ ଆଜି ପ୍ରସାଦର ବନ୍ଦୋବସ୍ତ କରାଯାଇଛି। 200 250 ଲୋକଙ୍କ ପାଇଁ ପ୍ରସାଦର ବନ୍ଦୋବସ୍ତ କରାଯାଉଛି। ସାଡ଼େ ନନା ଆସିକିରି ସକାଳୁ ରୋଷେଇବାସ ଆରମ୍ଭ କରିସାରିଲେଣି। ମୁଁ ଯାଉ ଟିକେ ବିଲ ଆଡ଼ୁ ବୁଲି ଆସେ। ଧାନ କାହିଁ ଏ ବର୍ଷ ବାଗ ଜଣାଯାଉନି। ବର୍ଷା ଟିକେ କ'ଣ ହେଉଛି, ଛାଡ଼ି ଯାଉଛି। ଇଏ ବର୍ଷା କାମ ନୁହଁ। ଯଦି ଝରି ବର୍ଷା ଟିକେ 7-8 ଦିନ 10 ଦିନ ହେଇଯାନ୍ତା, ଯାହା ସାର ପଡ଼ିଛି, ମୂଳ ଶୁଖା ପଡ଼ିଛି, ହେଇଯାଇଛି, ଧାନ ଟିକେ ଟିକେ ଭଲ ହୁଅନ୍ତା। ବର୍ଷା ଟିକେ ଛାଡ଼ି ଯାଇଛି ଆଉ ଜମି ସବୁ ମୂଳ ଶୁଖା ଦେଉଛନ୍ତି ଚାଷୀମାନେ, ପୋକ ସବୁ ଲାଗିଲାଣି, ଯେ ଯାହା ସାର ସବୁ ପଡ଼ିଯାଇଛି। ଇଏ ଆମ ଭେଡ଼ାକୁ ଏ ରାସ୍ତାଟି ଯାଇଛି, ବହୁତ ଦୂର ବାଟ ଯାଇଛି, ସବୁ ଗଛ ଲଗା ହେଉଛି। ଭେଡ଼ାକୁ ଯାଇଛି ଗଛ, ଗଛ ଯଦି ଲାଗିଯିବ ଆମକୁ ଯିବା ଆସିବା ପାଇଁ ସୁବିଧା ଟିକେ ଏପଟରେ ହେଇଯିବ। ଆଉ ଗଛ ସବୁ ଲଗା ହେଉଛି। ଆମର ଯେଉଁ ଭେଡ଼ାକୁ ମଝିକି ଯେଉଁ ରାସ୍ତାଟି ଯାଇଛି, ଆଗରୁ ଆମର ଏଇ ଗୁନା ସବୁ ଲଗେଇଥିଲା, ସେ ଗଛକୁ ସବୁ ଶରତ ମଳିକି ଲଗେଇଥିଲା, ଗଛ ସବୁ ଖାଇଗଲେ, ସବୁ ସେ ଗଛ ଉପାଡ଼ି ନେଇ ପଳେଇଲେ, ସେ ଅଖା ଫଖା ନେଇଗଲେ। ବର୍ତ୍ତମାନ ପୁଣି ଭେଡ଼ା ମଝିକି ଏ ଗଛଟି ଗାଁରୁ ଲଗା ଯାଉଛି। ପ୍ରାୟ 7-8 ଜଣ ପିଲା ଆସି ଗଛ ଲଗାଉଛନ୍ତି। ଗଛଟା ବଞ୍ଚିଗଲେ ଗୁନା ଭଲ ହେବ ନାଇଁ?
12 ଜଣ।
12 ଜଣ ବଞ୍ଚିଗଲେ
ଭେଡ଼ା ସାରା ଲାଗୁଛି।
ପୁରା ବଞ୍ଚିଯାନ୍ତା ଯଦି ଭାରି ବଢ଼ିଆ ହୁଅନ୍ତା।
ବଞ୍ଚିବା ପାଇଁ ବା ଚେଷ୍ଟା ଚାଲିଛି, ଆଉ ସେ ଅଖା ନେଇଯାଉଛନ୍ତି ସବୁ ଆଉ।
ନା, ବଞ୍ଚି ଯାଉଛି ଯେ, ଯଦି ଅଖା ଗୁଡ଼ା କେହି ନ ନିଅନ୍ତେ, ନୁହଁ କାଳିଆ, ଅଖା ଫଖା ଯଦି କେହି ନ ନିଅନ୍ତେ ତାହେଲେ ଗଛଟା ହେଇଯାନ୍ତା ଗୋଟାଏ ଦୁଇଟା ବର୍ଷ ନେଇ ବଣ ତ ପୁରା ହେଇଯାନ୍ତା।
ହେଇଯାନ୍ତା।
ଆଉ
ଆମର ଇଏ ପଡ଼ିଛି ଆମ୍ବ କୋଳି।
କି କି ଗଛ ସବୁ ଅଛି?
ଜାମୁକୋଳି, ଆମ୍ବ, ପଣସ।
ଆଉ କ'ଣ?
ଏଇସବୁ ଗଛ, ଆକାଶୀ।
ଆକାଶୀ। ଯାଉ, ତୁ କେତେଟା ଗଛ କରିଛୁ ବୋଲି ଏଇଠି ଆମେ ଗଛ ସାଇରେ ଯେତେବେଳେ ବସି ଯାଉଛୁ, ଗୋଟା ଦୀର୍ଘ ନିଶ୍ୱାସ ପକେଇକିରି ଆମେ ବସି ଯାଉଛୁ। ଯାହା ହଉ, ଗୋଟା କେତେ ତୋର ଆଶୀର୍ବାଦ ସେଟା। ସେପଟ ଏଇ ଗଛ କେତେ, ସେପଟ ଗଛ ସେପଟକୁ ଆମ ଟେନସନ୍ ନାହିଁ, ଖରା ହେଲେ ବି ଗଛ ମୂଳେ ଆସି ବସିଲେ। ଇଏ ବାହନ କି ଗଛ ସବୁ?
ସବୁ ପ୍ରକାର ଗଛ।
ସବୁ ପିଜୁଳି ଲଗାଉନା, ପିଜୁଳି ନେଲେ ଭାଙ୍ଗିଦେବେ ଡାଇ ଫାଇ ସବୁ ଖାଇକିରି। ନୁହଁ, ପିଜୁଳି ଗଛ ଛାଡ଼ି ଅନ୍ୟ ଗଛ ଲଗାଅ, ଜାମୁକୋଳିଟା ଲଗାଅ।
ହଁ, ଜାମୁକୋଳି ଲାଗୁଛି।
ଛୁଇଁ ରହିଥିଲେ ରାତିରେ ଇଏ ହେଇଯାଇଥାନ୍ତା, ଯୋଉ ପଚି ଯାଇଥାନ୍ତା ବସ୍ତା ଭିତରେ। ପରେ ନା ଆଗେ ପାସ୍ ବସିଗଲା ନାଇଁ?
ଏକାଥରେ ତ ଟଲି ନବା, ପାଣି ଆସିବ। ଆଉ ଟଲି ଚାଲ ନା, ଟଲି ନେଇ ଚାଲ, ଏକାଥରେ ବସିବ, ପାଣି ଆସିବ। ହଁ, ଏକାଥରେ ନେଇ ଚାଲ, ପାଣି ପୁରେଇବା, ଆଣିବ। ମନ୍ଦିର କାମ ପୂଜା କରି ଆସିଲେ। ବୋଉକୁ ସିଝେଇ ଦେଇକିରି ଲୁଣ ଚିନି ମଡ଼େଇ ଗଡ଼ାଟା ପତ୍ରରେ ଥୋଇ ଦଉନ ପରିଆ ନା, ସରିଲା। ଆଉ କାହିଁ ଚାଟଣି କରି ଆମ ନନା କହୁନା? ହଁ, ପୁରା ଓଉ ବାମ୍ଫ ଦେଇଦିଅ, ଲୁଣ ଇଏରେ ହଳଦୀ ଫଳଦୀ ଗୋଳେଇ ଦେଇକି ଦେଇଦେବା। ସରିଗଲାଣି, ସରିଗଲାଣି ସବୁ। ପାସ୍ ତ ମୁଖ୍ୟ ଜିନିଷ, ପାସ୍ ସରିଗଲା ଆଉ ନାଇଁ ନା?
ଏଇଟା ସମୟ ଲାଗେ ଏଇଟା।
ପାସ୍ ସରିଗଲା, ଅନ୍ନ ବି ହେଇଗଲାଣି। ତାପରେ ଏଇ ସଇଲା ସଇଲା, ଡାଲମାଟେ ଛୁଙ୍କ ମାରିଦେଲେ ସଇଲା। ଆଉ ଉମାକାନ୍ତ ପୁରା ଇଏରେ ଅଛି ଆଉ ମେଜର ଡିପାର୍ଟମେଣ୍ଟରେ ଆଉ।
କାଜୁ ଖାଉ ସବୁ।
ହଁ। ସ୍କୁଲ କାହିଁ ଗଲୁ ଭାଇ? ନା ଭାଇ, ସେ କି ଖେଳ ଖେଳୁଛୁ ଭାଇ? କି ଖେଳ ସିଏ? ଆଜି ସ୍କୁଲ ଗଲୁନୁ? ଦେହ ଭଲ ହେଇନି? କାଶ ଭଲ ହେଇନି? ଜ୍ୱର ଭଲ ହେଇଯାଇଛି? ଆଉ ରହିଲା କ'ଣ ବାକି? କାଶ। ତନୁକୁ ଜୋର କାଶ ଆଉ ଥଣ୍ଡା। ସେ କ'ଣ କରୁଛୁ? ଖେଳଣା କରୁଛୁ। ଦେଖିଆ ଦେଖିଆ, ଏପଟକୁ ଆଣି ଦେଖିଆ ତାକୁ ସବୁ ଟିକେ। ସେଇ ଦେଖୁନୁ। ଆଜି ଇନ୍ଦୁ ପୂର୍ଣ୍ଣିମାରେ ଗାଁରେ ଆଜି ପ୍ରସାଦ ଆଜି ରନ୍ଧା ସରିଲାଣି। ବର୍ତ୍ତମାନ ଆଉ କିଛି ସମୟ ଗଲେ ଯିବେ ପ୍ରସାଦ ସେବନ କରିବା ପାଇଁ। ଆଉ ବର୍ତ୍ତମାନ ଭାଗବତ ଗୋସାଇଙ୍କ ପାଖରେ କୀର୍ତ୍ତନ କରାଯିବ। ହଁ, ଗୋଡ଼ କାଢ଼।
ଉଠେଇକି ପଠେଇଦେବି।
ଭାଲୁକୁଣି ଏପଟରେ ବଇଛି ନୁହଁ?
Hare Hare.
Hare Ram Hare Ram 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 Hare Hare.
Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
ପୁରା ତଳୁ ଗୋଳା, ସବୁ ଗୋଳେଇକିରି ଇଏ କର। ପୁରା ଗୋଳା, ହଁ।
ପୁରା ଫାଙ୍କା ନା, 2-3 ବର୍ଷ ପିନ୍ଧା ହବନି।
ପାୟସ ପୁରା ସର ବାନ୍ଧି ପକେଇଲାଣି ଏପଟରେ, ସକାଳୁ ହେଇଛି ଆଉ।
ଆଉ ଘୋର ସଂସାରେ ଚରିତ ତୁମ୍ଭେ ଯେ ବର୍ଣ୍ଣନା ସମର୍ଥ। ଘୋର ସଂସାରେ ପ୍ରାଣୀ ପଡ଼ି ଆତ୍ମା ନିସ୍ତାର ପଥ ହୁଡ଼େ। ଯାହାର ନାମ ଉଚ୍ଚାରିଲେ ସଙ୍କଟ କରି ଯାନ୍ତି ବୋଲେ ଏ ଭବ ଜୀବ ତେଜ ହରେ। ହରି ନାମ ଶୁଣି କରେ ଯାର ଚରଣ ଆଶ୍ରୟ କରି ପବିତ୍ର।